ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁଙ୍କର ଏ ଲକ୍ଷ୍ମୀ ନାରାୟଣ ଭେଟକୁ ଯିଏ ଦର୍ଶନ କରେ, ଲକ୍ଷ୍ମୀ ସାନ୍ନିଧ୍ୟ ଯେ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଦର୍ଶନରେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାରେ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚନ୍ତି ଚାହାଣୀ ମଣ୍ଡପରେ, ସାନ୍ତାଣୀ ମା ସାନ୍ତାଣୀ ଅନାଇ ରହନ୍ତି। ଦାସୀମାନଙ୍କୁ କୁହନ୍ତି, କୁଆଡ଼େ ଗଲେ ମୋର ଭୁବନ ବନ୍ଦିତ ବ୍ରହ୍ମାଣ୍ଡ ନାଥ? କହିକିରି ଆସିଥିଲି ହେରା ପଞ୍ଚମୀ ଦିନ, ବଡ଼ ଭାଇ ଆସିଲେ, ଭଉଣୀ ଆସିଲେ, କୁଆଡ଼େ ଗଲେ? ନିଠେଇ ନିଠେଇ ଆସୁଛନ୍ତି। ଦାସୀମାନେ କହିଲେ, ହେ ପ୍ରଭୁ, ହେ ମା ଲକ୍ଷ୍ମୀ ଜଗଜ୍ଜନନୀ କୃପାମୟୀ, ତୁମର ସ୍ୱାମୀ ଜଗନ୍ନାଥ ମହାପ୍ରଭୁ ଆସି ଶ୍ରୀନହର ନିକଟରେ ଦଣ୍ଡାୟମାନ। ମହାପ୍ରଭୁ ମା ଜଗଜ୍ଜନନୀ ଚାହାଣୀ ମଣ୍ଡପରେ ଦେଖିଦେଇ ପୁନର୍ବାର ପାଲିଙ୍କିରେ ବିରାଜମାନ କରି ଘଣ୍ଟ ଛତ୍ର କହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ଆଡ଼ମ୍ବର ପୂର୍ଣ୍ଣର ସହିତ ମହାଲକ୍ଷ୍ମୀ ପାଲିକିରେ ବସି ବିରାଜମାନ କଲେ। ଗଜପତି ମହାରାଜ ତାଙ୍କୁ ଅଭିବାଦନ ଜ୍ଞାପନ କରି ଜଗନ୍ନାଥଙ୍କର ସହିତ ଲକ୍ଷ୍ମୀଙ୍କୁ ହାତରେ ଧରି ମହାପ୍ରଭୁଙ୍କର ସହିତ ସମ୍ମୁଖକୁ ଅପୂର୍ବ ନେତ୍ର ସହିତ ସେଇ ମହାଜଗନ୍ମୋହିନୀଙ୍କର ନେତ୍ରକୁ ମିଳନ କରିବା, ଦୁଇ ଜଣଙ୍କ ଭିତରେ ଏକା ଭେଟାଭେଟି କରିବାର ଯେଉଁ ପଦ୍ଧତି, ଏହାକୁ ଲକ୍ଷ୍ମୀ ନାରାୟଣ ଭେଟ ବୋଲି କୁହାଯାଇଥାଏ। ଭେଟ ସରିଲା, ରଥର ଚତୁଃପାର୍ଶ୍ୱରେ ପରିକ୍ରମା କରି ଦହି ପେଡ଼ା ସମର୍ପିତ ହେଲା ପରେ ପତି ମହାପାତ୍ରେ ବାଡ଼ଗ୍ରାହୀ ଦଇତା ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଗଜପତି ମହାରାଜାଙ୍କୁ ଶ୍ରୀକପଡ଼ା ଏବଂ ମାଳ ପ୍ରସାଦ ପ୍ରଦାନ ପରେ ମହାପ୍ରଭୁଙ୍କର ଗଜପତିଙ୍କର ଦ୍ୱାରରେ ମହାଲକ୍ଷ୍ମୀଙ୍କର ପନ୍ତି ଅନୁଷ୍ଠିତ ହୋଇ ମହାଲକ୍ଷ୍ମୀ ଯାତ୍ରା କଲେ। ଜଗନ୍ନାଥଙ୍କର ପନ୍ତି ଭୋଗ ପରେ ମହାପ୍ରଭୁ ପନ୍ତି ଭୋଜନ କରି ମହାପ୍ରଭୁ ଶ୍ରୀ ଶ୍ରୀନହର ନିକଟରୁ ସିଂହଦ୍ୱାର ବିଜୟସ୍ଥଳୀକି ଯାତ୍ରା କରିବେ। ଏ ପବିତ୍ର ଘୋଷ ଯାତ୍ରା, ଏ ପବିତ୍ର ବାହୁଡ଼ା ଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଅୟମାରମ୍ଭ ହୋଇଥିବା ଏ ପବିତ୍ର ଯାତ୍ରାର ହରା ମାନେ ଲକ୍ଷ୍ମୀ ନାରାୟଣ ଭେଟ ସମ୍ପନ୍ନ ହେଲା ମାନେ କଥାରେ ଅଛି ରଥ ବଢ଼ିଗଲା, ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ହେଲା। ମହାପ୍ରଭୁ ଆସନ୍ତାକାଲି ସୁନାବେଶରେ ଶୃଙ୍ଗାର ହେବେ। ତତପର ଦିନ ଅଧରପଣାରେ ସମସ୍ତ ଦେବତା, ଋଷି, ଭୂତ, ପ୍ରେତ ଆଦିଙ୍କୁ ମାନଙ୍କୁ ସନ୍ତୁଷ୍ଟ କରିବେ, ନୀଳାଦ୍ରି ବିଜୟ କରିବେ। ମା ସାନ୍ତାଣୀ ମଧ୍ୟ ଦ୍ୱାର କିଣିଦେବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତେଣୁ ସ୍କନ୍ଦ ପୁରାଣରେ ଏ ଦକ୍ଷିଣାଭିମୁଖୀ ଯାତ୍ରାର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ନୀଳାଚଳମ ସମାୟାନ୍ତମ ରଥସ୍ତମ ଦକ୍ଷିଣାମୁଖମ ଯେ ପଶ୍ୟନ୍ତି ହୃଷିକେଶ ସୁଭଦ୍ରାಂ ଲଙ୍ଗଳାୟୁଧମ କାମକଳ୍ପତରୁಂ ପୁଂସାಂ ଦର୍ଶନାଦେବ ମୁକ୍ତିଦମ୍ ତେ ବ୍ରଜନ୍ତି ମହାତ୍ମାନୋ ବୈକୁଣ୍ଠ ଭବନಂ ହରେ। ତେଣୁ ନୀଳାଚଳପତିଙ୍କର ଆଜିର ଏ ଯେଉଁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏ ଯେଉଁ ଦଶମୀ ତିଥିରେ, ଏ ବାହୁଡ଼ା ଦଶମୀରେ ଯେଉଁମାନେ ମହାପ୍ରଭୁଙ୍କର ଏ ଦିବ୍ୟ ଏଇ ଭବ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥରେ ଏବେ ଡାହୁକମାନେ ଡାକ ଦେଲେଣି। ତେଣୁ ଧୀରେ ଧୀରେ ଏବେ ଶ୍ରୀମନ୍ଦିର ଅଭିମୁଖେ, ସିଂହଦ୍ୱାର ଅଭିମୁଖେ ନନ୍ଦିଘୋଷ ରଥ ଏବେ ଧୀରେ ଘର ଘର୍ଘର ନାଦରେ ଏବେ ଗତି କରୁଛନ୍ତି। ତେଣୁ ନୀଳାଚଳ ପ୍ରତି ଯେତେବେଳେ ଦକ୍ଷିଣାମୁଖ ହୋଇ ରଥରେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଯେତେବେଳେ ଗତି କରୁଥିବେ, ଯେ ପଶ୍ୟନ୍ତି, ଯେଉଁମାନେ ଦର୍ଶନ କରନ୍ତି ଏଇ ଭଗବାନ ସୁଭଦ୍ରା, ଏ ଭଗବାନ ଲଙ୍ଗଳାୟୁଧ ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ଏବଂ ହୃଷିକେଶ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେମାନେ ଅନେକ ମୁକ୍ତି ଲାଭ କରନ୍ତି, ସେମାନେ ଅନେକ ପୁଣ୍ୟଫଳ ଲାଭ କରନ୍ତି। ଦର୍ଶନାଦ ଏବଂ ମୁକ୍ତିଦାହ, ଏବଂ ଦର୍ଶନ ମାତ୍ରକେ ହିଁ ସେମାନେ ମୁକ୍ତିଫଳ ଲାଭ କରନ୍ତି। ଏବଂ ସେମାନେ ସମସ୍ତେ କେଉଁଠାକୁ ଗମନ କରନ୍ତି ନା ବୈକୁଣ୍ଠ ଭବନମ ହରେ, ହରିଙ୍କର ସେଇ ବୈକୁଣ୍ଠ ଭବନକୁ ସମସ୍ତେ ଗମନ କରନ୍ତି। ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମ ମମ। ଯେଉଁଠାକୁ ଜୀବ ଗଲେ ତାର ପୁନରାବର୍ତ୍ତନ ହୁଏ ନାହିଁ, ଏ ସଂସାରର ଯୋନିଚକ୍ରରେ ଜୀବ ପଡ଼େ ନାହିଁ। ଯେଉଁ ସ୍ଥାନକୁ ସୂର୍ଯ୍ୟ, ଯେଉଁ ସ୍ଥାନକୁ ଅଗ୍ନି, ଯେଉଁ ସ୍ଥାନକୁ ଚନ୍ଦ୍ର କେବେ ପ୍ରକାଶିତ କରିପାରନ୍ତି ନାହିଁ, ସେ ପରମ ଧାମ, ସେ ବୈକୁଣ୍ଠ ଧାମକୁ ଜୀବ ପ୍ରାପ୍ତି ହୁଏ। ଏଇ ରଥଯାତ୍ରାର ଏ ଯେଉଁ ଆପଣମାନେ ଯେଉଁ ଅନ୍ତିମ ପର୍ବରେ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ରଥଯାତ୍ରାର ଏ ଯେଉଁ ତିନୋଟି ଅଙ୍ଗ ରହିଥିଲା, ପ୍ରଥମେ ଆପଣ ଶ୍ରୀଗୁଣ୍ଡିଚା ଦେଖିଲେ, ତାପରେ ରଥଯାତ୍ରା ଦେଖିଲେ, ତାପରେ ଆଡ଼ପ ମଣ୍ଡପ ଦ୍ୱିତୀୟ ଅଙ୍ଗରେ ଏବଂ ଆଜି ତୃତୀୟ ଅଙ୍ଗରେ ଏ ଯେଉଁ ବାହୁଡ଼ା ଯାତ୍ରାକୁ ଆପଣମାନେ ଅବଲୋକନ କଲେ। ଏ ତିନୋଟି ଅଙ୍ଗରେ ଆଜି ଯେଉଁ ପୁଣ୍ୟଫଳ ଲାଭ କରିଛନ୍ତି, ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଛନ୍ତି ଏବଂ ଜୀବ ଏହାକୁ ଦର୍ଶନ କଲା ମାତ୍ରେ ତେଣୁ ଯେଉଁମାନେ ଏ ଗୁଣ୍ଡିଚା ଯାତ୍ରାକୁ ଦର୍ଶନ କରନ୍ତି, ସେମାନଙ୍କର ସପ୍ତ କୋଟି ଜନ୍ମର ପାପ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୁଏ। ଏହା ହିଁ ଶାସ୍ତ୍ରୀୟ ସିଦ୍ଧାନ୍ତ ରହିଛନ୍ତି। ତେଣୁ ବଡ଼ଦାଣ୍ଡ ଏବେ ଆନନ୍ଦ ମୁଖରିତ ହେଇଛନ୍ତି ଏବଂ ସମସ୍ତେ ଏବେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସେ ଦିବ୍ୟ ରଥ ଏବେ ଧୀରେ ଧୀରେ ଗତି କରୁଛନ୍ତି ସିଂହଦ୍ୱାର ଅଭିମୁଖେ। ଏବେ ରଥତ୍ରୟ ସିଂହଦ୍ୱାରରେ ଯେତେବେଳେ ଲାଗିଯିବେ ଏବଂ ତିନୋଟି ପୋତ ଯେତେବେଳେ ଲାଗିଯିବେ, ନିଶ୍ଚିତ ଭାବରେ ଭକ୍ତ ମାନସରେ, ଭକ୍ତ ହୃଦୟରେ ଯେଉଁ ଆବେଗ, ଏବେ ଧୀରେ ଧୀରେ ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥ ଏବେ ଗତି କରୁଛନ୍ତି, ରାଜନବର ସମ୍ମୁଖରେ ଏବେ ଅଟକି ଯାଇଛନ୍ତି ଏବଂ ଭକ୍ତମାନେ ଆତୁରତାର ସହିତ, ଆକୁଳତାର ସହିତ, ବ୍ୟାକୁଳତାର ସହିତ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ରଥ ଉପରେ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କର ମନରେ ଅତ୍ୟନ୍ତ ଭାବ ଏଭଳି ଭାବରେ ଆବେଗ ପରିପୂର୍ଣ୍ଣ ହେଇଯାଉଛି ଯେ, ତେଣୁ ହେ ଭଗବାନ, ହେ ଦୀନବନ୍ଧୁ, ହେ ଦୟା ସିନ୍ଧୁ, ହେ କରୁଣୈକ ସିନ୍ଧୁ, ହେ ଜଗଜନ୍ନ ମୋହନକାରୀ ହେ ଭଗବାନ, ଆପଣ ହିଁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ରଥ ପୁଣି ଚାଲିଲେ, ଆଗକୁ ଆଗକୁ ଗତି କଲେ। ହରିବୋଲ ହୁଳହୁଳିର ନିନାଦରେ, ଘଣ୍ଟ ଘଣ୍ଟାର ତାଳ ତାଳେ, ଝାଞ୍ଜ ମୃଦଙ୍ଗର ପ୍ରତିଟି ମୁହୂର୍ତ୍ତରେ, ଏ ଯେଉଁ ଘୋର ଘର୍ଘର ନାଦରେ ରଥ ଏବେ ଆଗକୁ ଆଗକୁ ଯାଉଛନ୍ତି। ଏ କୋଳାହଳପୂର୍ଣ୍ଣ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ହୋଇଛନ୍ତି। ଶ୍ରୀମନ୍ଦିର ମଧ୍ୟ ଅତି ସୁନ୍ଦର ଭାବରେ ଆଜି ସୁଶୋଭିତ ହେଉଛନ୍ତି। ଏ ଶ୍ରୀବତ୍ସ ଖଣ୍ଡଶାଳ ଇଏ ମଧ୍ୟ ମଳିନ ପଡ଼ିଯାଇଥିଲେ, ଇଏ ମଧ୍ୟ ମ୍ଳାନ ପଡ଼ିଯାଇଥିଲେ। କାରଣ ସବୁକିଛି ଥିଲା, ସବୁକିଛି ଥାଇ ମଧ୍ୟ କିଛି ନଥିଲା ପରି ମହାପ୍ରଭୁ ନୀଳାଚଳରୁ ସୁନ୍ଦରାଚଳକୁ ଗତି କରିଥିଲେ। ଏଇ କେତେ ମାତ୍ର ଦୂର, ଇଏ ଯେତିକି ଦୂର ହେଲେ ମଧ୍ୟ ଇଏ ଯେଉଁ ଦୂରତା ଇଏ ଅତ୍ୟନ୍ତ ଇଏ ସାମାନ୍ୟ ନୁହେଁ। ତେଣୁ ଏହା ନିଶ୍ଚିତ ଭାବରେ ବହୁ ବ୍ୟବଧାନ ସୃଷ୍ଟି କରିଥିଲା, ଯେଉଁଥିପାଇଁ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆବେଗ, ଖାଲି ମହାଲକ୍ଷ୍ମୀଙ୍କ ହୃଦୟରେ ସେ ଆବେଗ ନଥିଲା। ଆପଣମାନେ ଶୁଣୁଥିଲେ ପୂର୍ବରୁ, ଯେଉଁମାନେ ସିଂହଦ୍ୱାର ନିକଟରେ ରହୁଥିଲେ, ଯେଉଁମାନେ ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ କରୁଥିଲେ, ସେମାନେ ପ୍ରାୟତଃ ଗୁଣ୍ଡିଚା ମନ୍ଦିରକୁ ପ୍ରାୟତଃ ଦର୍ଶନ କରିବା ପାଇଁ ଗଲାବେଳେ ସେମାନଙ୍କୁ କଷ୍ଟ ହୁଏ ଏବଂ କହନ୍ତି, ହେ ମହାପ୍ରଭୁ, ଆପଣଙ୍କର ଏ ଦିବ୍ୟ ଲୀଳା, ଆପଣ ବର୍ଷକେ ଏ ଯେଉଁ ନବଦିନାତ୍ମକ ଯାତ୍ରାରେ ଆପଣ ଆସୁଛନ୍ତି, ଇଏ ନବଦିନାତ୍ମକ ଯାତ୍ରାରେ ନିଶ୍ଚିତ ଭାବରେ ଆପଣ ସିନା ସୁଖ ଅନୁଭବ କରିବେ, ନିଶ୍ଚିତ ଭାବରେ ଆମକୁ ଦୁଃଖ ଦେଉଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ରଥ, ସେ ନନ୍ଦିଘୋଷ ରଥକୁ ଏବେ ଆପଣମାନେ ଦର୍ଶନ କରୁଛନ୍ତି। ଏ ଯେଉଁ ପୀତ ଲୋହିତ ବର୍ଣ୍ଣର ରଥ ଏବେ ରାଜନବର ସମ୍ମୁଖରେ ଏବେ ରହିଛନ୍ତି ଏବଂ ଏହା ଧୀରେ ଧୀରେ ଆଗକୁ ଡାହୁକମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ରଥ ଚାରିପଟେ ଭକ୍ତମାନେ ଏବେ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ରଥକୁ ଏବଂ କେତେବେଳେ ପୁଣି ପ୍ରଭୁ ଆଗକୁ ଗତି କରିବେ, ଏଇ ଭାବାବେଗ ମଧ୍ୟରେ ଆପଣମାନେ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ନୀତିକାନ୍ତି, ଏବେ ମହାପ୍ରଭୁଙ୍କର ଇଏ ଯେଉଁ ଭାବାବେଗରେ ତେଣୁ ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ସେଦିନ ବନ୍ଧୁ ମହାନ୍ତି ସେ ମଧ୍ୟ ପ୍ରାର୍ଥନା କରିଥିଲେ ଯାଜପୁରରୁ ଆସି।
Languages 26.
ଟିକା ଟିକେ ଜଳୁଛି ଏବଂ ସ୍ୱର୍ଣ୍ଣ ଥାଳିରେ ଏବେ ମହାପ୍ରଭୁ ମହାପ୍ରସାଦ ଧରି ଆସି ପହଞ୍ଚିଛନ୍ତି ଏକ ବ୍ରାହ୍ମଣର ବେଶରେ। କହିଲେ, ହେ ବନ୍ଧୁ ମହାନ୍ତି, ତୁମେ କେତେବେଳୁ ଏଠି ଶୋଇପଡ଼ିଛ? ତୁମେ ଯେଉଁ ବନ୍ଧୁଙ୍କୁ ଖୋଜୁଥିଲ, ସେଇ ବନ୍ଧୁ ଏଇ ପ୍ରସାଦ ଦେଇ ପଠେଇଛନ୍ତି, ଯାହାକୁ ମୁଁ ଏବେ ତୁମ ପାଇଁ ଆଣିଛି। ଏବଂ ତୁମେ ଇଏ ପ୍ରସାଦକୁ ଏବେ ନିଅ, ନିଜ ପିଲାଙ୍କୁ ନିଅ, ନିଜ ପୁଅକୁ ସ୍ତ୍ରୀଙ୍କୁ ଦିଅ ଏବଂ ସମସ୍ତେ କ୍ଷୁଧାତୁର ଅଛନ୍ତି, ସମସ୍ତଙ୍କର କ୍ଷୁଧାକୁ ତୁମେ ଟିକେ ନିବାରଣ କର। ବନ୍ଧୁ ମହାନ୍ତି ଖୁସି ହେଇଗଲେ ଏବଂ ନେଇଗଲେ ଏବଂ ପଚାରି ନାହାନ୍ତି ଆପଣ କିଏ। ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଖାଇ ଦେଇଛନ୍ତି ଏବଂ ଆନନ୍ଦରେ। ଏବଂ କ'ଣ କରିବେ, ବନ୍ଧୁ ଦେଇ ପଠେଇଥିଲେ, ତେଣୁ ତାଙ୍କର ଥାଳିଟି ସକାଳୁ ନିଶ୍ଚିତ ଭାବରେ ଆଉ ରାତ୍ରି ହେଲା, ଇଏ କେଉଁଠି ଥିବେ, ସକାଳୁ ହଉ ତାଙ୍କୁ ଦେଇଦେବି। ନିଜର ଯେଉଁ ସେ ଛିଣ୍ଡା ଗାମୁଛା, ସେ ଛିଣ୍ଡା ଗାମୁଛାରେ ତାକୁ ବାନ୍ଧି ଦେଇଛନ୍ତି। କିନ୍ତୁ ବାନ୍ଧିବା ଅବସରରେ ସକାଳ ଯେତେବେଳେ ହେଇଛି, ପହଡ଼ ଖୋଲିଛି, ସବୁକିଛି ହେଇଛି ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ। ଯେତେବେଳେ ସକାଳର ସେ ରାଜଭୋଗ ସମୟ ଯେତେବେଳେ ଆସି ପହଞ୍ଚିବା ଅବସରରେ, ଯେତେବେଳେ ମହାପ୍ରଭୁଙ୍କର ସୁବର୍ଣ୍ଣର ଥାଳିକୁ ଖୋଜାଯାଇଛି, କିନ୍ତୁ ମିଳେ ନାହିଁ। ଏବଂ ଖୋଜାଖୋଜି ସମସ୍ତେ କରିଛନ୍ତି, ପାଇନାହାନ୍ତି। କୁଆଡ଼େ ମହାପ୍ରଭୁଙ୍କର ସେ ସୁବର୍ଣ୍ଣର ଥାଳି ଗଲା? ଏବଂ ବନ୍ଧୁ ମହାନ୍ତି କହିଲେ, ମୋର ତ ଆସିଥିଲେ ବନ୍ଧୁ, ଆଉ ତ କାହିଁ ଆସିଲେ ନାହିଁ ଏପର୍ଯ୍ୟନ୍ତ, ମୁଁ ଏ ଥାଳି କାହାକୁ ଦେବି? ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିଗଲେ। କହିଲେ, ଆଜ୍ଞା, ବର୍ତ୍ତମାନ ମୋର ବନ୍ଧୁ ଦେଇଥିଲେ ଥାଳି, ତାଙ୍କୁ ଟିକେ ଦେଇଦେବେ। ସମସ୍ତେ କହିଲେ, କିରେ, ଏଇ ତ ଚୋର, ଏ ମହାପ୍ରଭୁଙ୍କର। ବର୍ତ୍ତମାନ ଦେଖନ୍ତୁ, ଏବେ ଧୀରେ ଧୀରେ ଆଗକୁ ଅଗ୍ରଗତି କରୁଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ରଥ ନନ୍ଦିଘୋଷ ରଥ। ଘଣ୍ଟ ଘଣ୍ଟାର ତାଳେ ତାଳେ ଡାହୁକ ମାନଙ୍କର ଡାକର ଏଇ ଅତି ଆନନ୍ଦ ଆବେଗ ମଧ୍ୟରେ ଏବେ ମହାପ୍ରଭୁ ଆଗକୁ ଗତି କରୁଛନ୍ତି। ଏବଂ ଯେତେବେଳେ ବନ୍ଧୁ ମହାନ୍ତି ଏଇ ଥାଳିକି ଦେଖିଦେଇଛନ୍ତି ଏବଂ ବନ୍ଧୁ ମହାନ୍ତିଙ୍କୁ ନେଇଗଲେ, ରାଜାଙ୍କ ନିକଟରେ ପହଞ୍ଚିଗଲେ ଏବଂ ବନ୍ଧୁ ମହାନ୍ତିକୁ ସେଇଠାରେ ବନ୍ଧନ କରିଦେଲେ। ବନ୍ଧନ କରିଦେବା ପରେ ଆଜି ଏବଂ ବନ୍ଧୁ ମହାନ୍ତି ଦେଖିଲେ, କହିଲେ, ଆହା, କି ମହାପ୍ରଭୁଙ୍କର କି ଅପୂର୍ବ ବେଶ ଆଜି ଦେଖୁଛନ୍ତି ଆପଣମାନେ। ଆଜି ବନ୍ଧୁ ମହାନ୍ତିଙ୍କର ଦୁଃଖ କହିଲେ ନ ସରେ। ସେପଟେ ପୁତ୍ର ଭାରିଜା ଥିଲେ, ସେମାନେ କିଭଳି ଭାବରେ ଜୀବିକା ନିର୍ବାହ କଲେ ମୁଁ ତ ତାହା କହିପାରିବି ନାହିଁ। ଆଜି ବନ୍ଧୁ ମହାନ୍ତି ଆଜି କହୁଛନ୍ତି, କହିଲେ, ହେ ପ୍ରଭୁ, ଆଜି ତୁମେ କ'ଣ କଲ? ମୋତେ ଏଇଭଳି ଭାବରେ ଦଣ୍ଡ ଦେଲ। ମୁଁ ତୁମକୁ ଆଶ୍ରା କରି ଆସିଥିଲି, ଏ ଆଶ୍ରା ତେଣୁ କ'ଣ ହେଲା? ଏ କାମ ବନ୍ଧୁ ଜଣେ ଅଛି, ବହୁତ ଦୂରରେ ଅଛନ୍ତି, ପୁରୁଷ ମାନ କଉତ୍ତମ, କେହି ନୁହନ୍ତେ ତାଙ୍କ ସମ। ଆପଣ ହେଉଛନ୍ତି ମୋର ବନ୍ଧୁ, ସେ ପୁରୁଷ ଉତ୍ତମ, ସେ ହେଉଛନ୍ତି ପୁରୁଷ, ତାଙ୍କ ସମାନ କେହି ନାହାନ୍ତି। କିନ୍ତୁ ମୁଁ ଆସିଲି, ଆଜି କ'ଣ କଲେ ଆପଣ? ମୋତେ ସିନା ଯାହା କିଛି କଲେ, ଏ ଅନ୍ନ ଥାଳି ଦେଲେ ସତ୍ୟ, କିନ୍ତୁ ମୋତେ ପୁଣି ବନ୍ଦୀ ଗୃହରେ ଦେଇଦେଲେ। ଆଜି ରାଜାଙ୍କୁ ସ୍ୱପ୍ନାଦେଶ ହେଇଛନ୍ତି। ଧୀରେ ଧୀରେ ନନ୍ଦିଘୋଷ ରଥ ଏବେ ରାଜନଗର ଅତିକ୍ରମ କରି ଧୀରେ ଧୀରେ ସିଂହଦ୍ୱାର ଅଭିମୁଖେ ଗତି କରୁଛନ୍ତି। ଏବଂ ଆଜି ମହାପ୍ରଭୁ କ'ଣ କରୁଛନ୍ତି ନା, ସ୍ୱପ୍ନାଦେଶ ହେଇଛନ୍ତି ସେ ଖୋର୍ଦ୍ଧାର ସେଇ ରାଜନଗରରେ ଆଜି ରାଜା ପ୍ରତାପରୁଦ୍ର।